ଉଦଳା କପ୍ତିପଦା ବ୍ଲକ ବଡ଼ଖଲାଡ଼ି ଆଶ୍ରମ ବିଦ୍ୟାଳୟ ହଷ୍ଟେଲରେ ଡାଇରିଆ ବ୍ୟାପୁଛି। ବଢୁଛି ଆକ୍ରାନ୍ତଙ୍କର ସଂଖ୍ୟା। ଡାଇରିଆରେ ପାଖାପାଖି 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଶ୍ରମ ବିଦ୍ୟାଳୟ ଏବଂ ହଷ୍ଟେଲରେ ଏକ ମେଡିକାଲ ଟିମ୍ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କପ୍ତିପଦା ଡାକ୍ତରଖାନା ପକ୍ଷରୁ 3 ଜଣିଆ ଟିମ୍ ହଷ୍ଟେଲରେ ରହୁଥିବା ଅନ୍ତେବାସୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଏହା ସହିତ ଜଳ ଓ ପରିମଳ ବିଭାଗର ଏକ ଟିମ୍ ମଧ୍ୟ ସେଠାରେ ପହଞ୍ଚି ଡାଇରିଆ ବ୍ୟାପିବାର କାରଣ ଖୋଜୁଛନ୍ତି। ବିଦ୍ୟାଳୟ ଏବଂ ହଷ୍ଟେଲରେ ଥିବା ସମସ୍ତ ପାନୀୟ ଜଳର ବ୍ୟବସ୍ଥାକୁ ଦେଖିବା ସହିତ କେଉଁଠି ଦୂଷିତ ପାନୀୟ ଜଳ ଛାତ୍ରୀମାନେ ପିଉଛନ୍ତି କି ନାହିଁ ତାହାର ଯାଞ୍ଚ କରୁଛନ୍ତି। ହଷ୍ଟେଲରେ ବ୍ୟବହାର କରାଯାଉଥିବା ପାଣିର ନମୁନା ମଧ୍ୟ ସଂଗ୍ରହ କରିବା ପାଇଁ ପରିମଳ ବିଭାଗର ଏକ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ କରି ଦୂଷିତ ପାଣିରୁ ଏହି ଡାଇରିଆ ବ୍ୟାପୁଥିବା ଅନୁମାନ କରାଯାଉଥିବା ବେଳେ ତାର ଅନୁଧ୍ୟାନ କରାଯାଉଛି। ତେବେ ଗତକାଲି ସୁଦ୍ଧା 18 ଜଣ ଅନ୍ତେବାସୀ ଡାଇରିଆରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଆଜି ପୁଣି ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି 25ରେ ପହଞ୍ଚିଛି। ଅଭିଜିତ ବେହେରା ଆମର ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅଭିଜିତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଡାଇରିଆ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ପାଖାପାଖି 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି, ଡାକ୍ତରୀ ଟିମ୍ ମଧ୍ୟ ପହଞ୍ଚୁଛି, କଣ ରିପୋର୍ଟ ସାମ୍ନାକୁ ଆସୁଛି? ଦୂଷିତ ପାନୀୟ ଜଳ ତ ପ୍ରଥମ କାରଣ ରହୁଛି, କଣ ଇନିସିଏଟିଭ ନିଆଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉଭଳି ଭାବରେ ଆପଣଙ୍କର ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟ ବଡଖଲାଡର ଯୋଉ ହଷ୍ଟେଲ ଅନ୍ତେବାସୀ ମାନେ ଅଛନ୍ତି, ଛାତ୍ରୀ ମାନେ ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଖରାପ ହବାରେ ଲାଗିଛି ଏବଂ 25 ଜଣ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହେଇସାରିଲେଣି ଯୋଉମାନେ କି ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କୁ ସବୁ କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଉଛି। ତେବେ ଆମେ କହିପାରିବା ସ୍ୱାସ୍ଥ୍ୟ ଓ ପରିମଳ ବିଭାଗ ପକ୍ଷରୁ ତାଙ୍କର ଗୋଟେ ମେଡିକାଲ ଟିମ୍ ଯାଇ ସ୍କୁଲରେ ପହଞ୍ଚି, ହଷ୍ଟେଲରେ ପହଞ୍ଚି ବର୍ତ୍ତମାନ ପାନୀୟ ଜଳ ଏବଂ ଯୋଉ ସବୁ ଖାଦ୍ୟ ରହିଛି ଏବଂ ଟୋଟାଲ ପରିବେଶକୁ ସେମାନେ ଇନକ୍ୱାରି କରୁଛନ୍ତି ଯେ ପ୍ରକୃତରେ କାରଣ କଣ, କୋଉଥିପାଇଁ ଦେହ ଖରାପ ହୋଇଥାଇପାରେ ଏବଂ ଡାଇରିଆ ବ୍ୟାପିଥାଇପାରେ। ଟୋଟାଲି ହଷ୍ଟେଲର ସଂଖ୍ୟା ଯଦି ଆମେ ଦେଖିବା ପାଇଁ ଯିବା ତେବେ 75 ଜଣ ଝିଅ ସେଇ ହଷ୍ଟେଲରେ ରୁହନ୍ତି। ତେବେ 75 ଜଣଙ୍କ ମଧ୍ୟରୁ 25 ଜଣଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି, ସେମାନେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ମେଡିକାଲ ଟିମ୍ ବର୍ତ୍ତମାନ ପହଞ୍ଚିଛି ହଷ୍ଟେଲରେ ଏବଂ ସେଠାରେ ଇନକ୍ୱାରି କରୁଛି। ତେବେ ଆମେ ସେଠି ଡକ୍ଟରଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଡକ୍ଟରଙ୍କ କହିବା କଥା, ଆମେ ପାନୀୟ ଜଳର ସାମ୍ପୁଲ ନେଇଛୁ ଏବଂ ପାନୀୟ ଜଳ ସାମ୍ପୁଲ ଟେଷ୍ଟ ରିପୋର୍ଟ ପରେ ଜଣା ପଡିବ ଯେ ପାଣି ଯୋଗୁଁ ଡାଇରିଆ ବ୍ୟାପୁଛି କିମ୍ବା ଅନ୍ୟ କୌଣସି କାରଣ ଥାଇପାରେ।
ନିହାତି ଭାବରେ ପାଣି ଯୋଗୁଁ ଡାଇରିଆ ବ୍ୟାପୁଛି ନା ଆଉ କିଛି କାରଣ ରହୁଛି, ଏନେଇ ପାଣିର ନମୁନା ମଧ୍ୟ ପରୀକ୍ଷା କରାଯାଉଛି। କିନ୍ତୁ ଏହାର ଭିତରେ ଯେତେବେଳେ ଆଶ୍ରମ ବିଦ୍ୟାଳୟରେ ଡାଇରିଆ ବ୍ୟାପିଛି, ଅନେକ ଛାତ୍ରଛାତ୍ରୀ ଏବେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ବର୍ତ୍ତମାନ ସୁଦ୍ଧା 25 ଜଣ ଆକ୍ରାନ୍ତ ଡାଇରିଆ ଚିହ୍ନଟ ହୋଇସାରିଲେଣି। ଡାକ୍ତରୀ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚୁଛି ଏବଂ ସମସ୍ତ ଘଟଣାର ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି। ଏହା ସହିତ ପାନୀୟ ଜଳର ନମୁନା ମଧ୍ୟ ପରୀକ୍ଷା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।